ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବ୍ରାହ୍ମଣମାନେ କାହିଁକି ଭିକ୍ଷା ମାଗନ୍ତି। ସମ୍ପୂର୍ଣ୍ଣ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଶିବପୁରାଣ ଅନୁସାରେ ଭଗବାନ ଶିବଙ୍କୁ କଠୋର ତପସ୍ୟା କରିବା ଦ୍ୱାରା ଶିଲାନ୍ଦି ଋଷି ନନ୍ଦୀଙ୍କୁ ପୁତ୍ର ରୂପେ ପାଇଥିଲେ। ଭଗବାନ ମହାଦେବ ନନ୍ଦୀଙ୍କ ଉପରେ ସନ୍ତୁଷ୍ଟ ହୋଇ ବର ମାଗିବାକୁ କହିଲେ। ନନ୍ଦୀ କହିଲେ, ହେ ଭୋଳାନାଥ, ମୁଁ ସର୍ବଦା ଆପଣଙ୍କ ଛତ୍ର ଛାୟାରେ ରହିବାକୁ ଚାହେଁ। ଆପଣ ହିଁ ମୋର ଆରାଧ୍ୟ ଅଟନ୍ତି। ତେଣୁ ମୁଁ ସାରା ଜୀବନ ଆପଣଙ୍କ ସାନ୍ନିଧ୍ୟରେ ରହିବାକୁ ଚାହୁଁଛି। ଏହା ଶୁଣି ଭୋଳାନାଥ ଖୁସି ହୋଇ ନନ୍ଦୀଙ୍କୁ ଆଲିଙ୍ଗନ କରି ଏକ ବଳଦର ତ୍ୱକ ପ୍ରଦାନ କଲେ। ନନ୍ଦୀଙ୍କୁ ନିଜର ବାହନ ରୂପେ ସେ ସ୍ୱୀକାର କଲେ। ତେଣୁ ନନ୍ଦୀଙ୍କୁ ଭଗବାନଙ୍କ ବାହନ ସହିତ ପ୍ରିୟ ସଖା ବୋଲି ମଧ୍ୟ କୁହାଯାଏ। ତେବେ ନନ୍ଦୀ କାହିଁକି ସମଗ୍ର ବ୍ରାହ୍ମଣ ବଂଶକୁ ଅଭିଶାପ ଦେଇଥିଲେ? ଦର୍ଶକ ବନ୍ଧୁ, ଶିବପୁରାଣ ଅନୁସାରେ ଏକଦା ବ୍ରାହ୍ମଣମାନଙ୍କ ଦ୍ୱାରା ଏକ ଯଜ୍ଞର ଆୟୋଜନ କରାଯାଇଥିଲା, ଯେଉଁଥିରେ ଭଗବାନ ବିଷ୍ଣୁ, ବ୍ରହ୍ମା, ଶିବଙ୍କୁ ଉପସ୍ଥିତ ଲାଗି ନିମନ୍ତ୍ରଣ ଦିଆଯାଇଥିଲା। ପ୍ରଜାପତି ଦକ୍ଷ କିମ୍ବା ଭଗବାନ ଶିବଙ୍କର ଶ୍ୱଶୁର ଶିବଙ୍କୁ ଅଭିଶାପ ଦେଲେ ଏହି ଯଜ୍ଞରେ ଯେ ଆଜିଠାରୁ ତୁମେ କୌଣସି ଯଜ୍ଞରେ ଭାଗୀଦାର ହେବେ ନାହିଁ। ମୁଁ ଏହି ମୁହୂର୍ତ୍ତରେ ଏହି ଯଜ୍ଞକୁ ନିଷ୍କାସିତ କରୁଛି। ଏହା ଶୁଣି ଭଗବାନ ଶିବ ମୌନତର ହେଲେ, କିନ୍ତୁ ତାଙ୍କର ସଖା ନନ୍ଦୀଙ୍କୁ ମନରେ କ୍ରୋଧ ସୃଷ୍ଟି ହେଲା। ତେଣୁ ସେ କ୍ରୋଧରେ କହିଲେ, ପ୍ରଜାପତି ଦକ୍ଷ ଭୋଳାନାଥଙ୍କୁ ଏକ ସାଧାରଣ ମନୁଷ୍ୟ କରିବା ବିଷୟରେ ତେଣୁ ମୁଁ ପ୍ରଜାପତି ଦକ୍ଷଙ୍କର ଏହି ଅଭିଶାପ ମୌନ ହୋଇ ଶୁଣୁଥିବା ସମଗ୍ର ବ୍ରାହ୍ମଣଙ୍କୁ ଅଭିଶାପ ଦେଉଛି, ସମସ୍ତେ ଜ୍ଞାନହୀନ ହୋଇଯିବେ ଏବଂ ନିଜର କ୍ଷୁଧାକୁ ମେଣ୍ଟାଇବା ପାଇଁ ଘର ଘର ବୁଲି ଭିକ୍ଷା କରିବେ। ଦର୍ଶକ ବନ୍ଧୁ, ନନ୍ଦୀଙ୍କର ଏହି ଅଭିଶାପ କାରଣରୁ ବ୍ରାହ୍ମଣମାନେ ଭିକ୍ଷା ମାଗନ୍ତି। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଜୟ ଭୋଳାନାଥ।